मिली
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
राधा रानी की जय हो।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ବୃନ୍ଦାବନ ଧାମ ପରିକ୍ରମା ମାର୍ଗରୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବୃନ୍ଦାବନରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ଆପଣଙ୍କର ପଞ୍ଚକୋଶୀ ପରିକ୍ରମା କରିବା ସମୟରେ ବାଟରେ ପଡ଼ିବ। ତେବେ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଦେଖିବା କ'ଣ କ'ଣ ରହିଛି, ଆସନ୍ତୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଏହି ପରିକ୍ରମା ମାର୍ଗରେ ଜଗନ୍ନାଥ ମନ୍ଦିର କାହିଁକି ସ୍ଥାପିତ ହେଇଛି ତାହାର ଏକ କାରଣ ରହିଛି। ହନୁମାନଜୀଙ୍କର ଅବତାର ଶ୍ରୀ ମୁରାରଜୀଉ ଗୁପ୍ତ ନାମରେ ଜଣେ ବୃନ୍ଦାବନକୁ ଦର୍ଶନ କରିବା ପାଇଁ ମନସ୍ଥ କରିଥିଲେ ଏବଂ ସେ ଯାଇ ଜଗନ୍ନାଥଙ୍କୁ ଅନୁମତି ମାଗିଥିଲେ। ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନ ଦ୍ୱାରା କହିଥିଲେ ଯେ ତୁମେ କ'ଣ ଏକା ଯିବ ବୃନ୍ଦାବନ, ମୁଁ ମଧ୍ୟ ତୁମ ସାଙ୍ଗରେ ଆସିବି। ଏବଂ ଶ୍ୱଶୁରଙ୍କର ଏକ ବିଗ୍ରହ ଥିଲା, ସେ ବିଗ୍ରହକୁ ଏବଂ ଶାଳଗ୍ରାମକୁ ନେଇ ସେ ମୁରାରୀଜୀଉ ବୃନ୍ଦାବନ ଆସିଥିଲେ ଏବଂ ବୃନ୍ଦାବନ ଦର୍ଶନ ସରିବା ପରେ ଜଗନ୍ନାଥଙ୍କୁ ପୁଣି ଅନୁମତି ମାଗିଥିଲେ ମୁରାରୀଜୀଉ ଏବଂ ଜଗନ୍ନାଥ ମହାପ୍ରଭୁ କହିଲେ ଯେ ମୁଁ ଏହି ଜାଗାରେ ରହିବା ପାଇଁ ଚାହୁଁଛି। ସେହିଦିନଠାରୁ ଏହି ଜାଗାରେ ଜଗନ୍ନାଥ ମନ୍ଦିର ସ୍ଥାପିତ ହେଇଥିଲା ଏବଂ ଏଇଠି ଗୋଟିଏ ବଟବୃକ୍ଷ ଅଛି। ସେହି ବଟବୃକ୍ଷ ତଳେ ଚୈତନ୍ୟ ମହାପ୍ରଭୁ ତପସ୍ୟା କରୁଥିଲେ, ଭଜନ କରୁଥିଲେ। ସେବେଠାରୁ ଏହି ମନ୍ଦିର ସେଇଠି ସ୍ଥାପିତ ହେଇଛି। ସେହିଦିନଠାରୁ ବଡ଼ ଠାକୁର ମା ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ଏଠି ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଭିତରକୁ ଯଦି ଆପଣମାନେ ଯିବେ, ଏଇଠି ଗରୁଡ଼ ସ୍ତମ୍ଭ ଦେଖିପାରିବେ ଏବଂ ଡାହାଣ ପଟେ ଚୈତନ୍ୟ ମହାପ୍ରଭୁ, ବାମ ପଟେ ରାଧାକୃଷ୍ଣଙ୍କର ଦର୍ଶନ କରିପାରିବେ। ସ୍ୱୟଂ ବିରାଜମାନ ଅଛନ୍ତି ବଳଦେବ ଜୀଉ, ମା ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ଏବଂ ନୃସିଂହ ଭଗବାନଙ୍କୁ ଆପଣମାନେ ଦର୍ଶନ କରିପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।